ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଦେଖନ୍ତୁ, Government of Odisha Finance Department ତରଫରୁ 22/10/2024ରେ ଲେଟର୍ ନମ୍ବର ଦେଖିପାରୁଥିବେ 29351, ଯେଉଁଟାକି 22/10/2024ରେ ଏଇ ନୋଟିସଟାକୁ ଆନାଉନ୍ସ କରାଯାଇଥିଲା, ଯାହାକି ମୋହନ ଚରଣ ମାଝୀ ଘୋଷଣା କରିଥିଲେ। ଦୀପାବଳି ଭେଟି ହେଲା, ସମସ୍ତଙ୍କୁ କହିଦେଉଛି, ଦୀପାବଳି ଭେଟି 3% ଲେଖାଏଁ ପ୍ରତ୍ୟେକ କର୍ମଚାରୀଙ୍କୁ, ଯେଉଁମାନେ ସେଭେନ୍ଥ ପେ କମିଶନ ଅଣ୍ଡରରେ ଯେଉଁମାନେ ଦରମା ପାଉଛନ୍ତି, ତ ସେମାନଙ୍କୁ ହିଁ 3% ମହଙ୍ଗା ଭତ୍ତା ବା ଡିଏ ଘୋଷଣା କରିଛନ୍ତି ରାଜ୍ୟ ସରକାର। ମୁଁ ଆପଣମାନଙ୍କୁ ନ୍ୟୁଜ୍ ମାଧ୍ୟମରେ ଜଣାଇଥିଲି। ବର୍ତ୍ତମାନ ପାଇଁ ଏବେ ରିଏଲ୍ ନୋଟିସଟା ମଧ୍ୟ ଦେଖାଇ ଦେଉଛି। ନୋଟିସଟା ଏଥିପାଇଁ ଦେଖାଉଛି, କାରଣ ଆପଣମାନେ ଭାବିବେ ଯେ ଭୁଲ ତଥ୍ୟ ବୋଲି। ଏଇଠି ଆପଣମାନେ ଦେଖିପାରୁଥିବେ, ନୋଟିସରେ ପୁରା ସଫା ସଫା ସବଜେକ୍ଟ ଲେଖା ଅଛି, sanction of the dearness relief ବା ଟିଆଇ, ଯେଉଁଟାକି 3% ଆପଣମାନଙ୍କୁ ଏକ୍ଜିଷ୍ଟିଂ କରାଯାଇଛି, ମାନେ ବଢ଼ାଯାଇଛି। ଏଇଠି ଦେଖିପାରୁଥିବେ, 50% ଟୁ ଇନକ୍ରିଜ୍ କରାଯାଇଛି 53%। ମାନେ ଆପଣମାନେ ଯେଉଁ ପାଉଥିଲେ 50%, ବର୍ତ୍ତମାନ ପାଇଁ 53% ପାଇବେ ଡିଏ, ଯେଉଁଟାକି ଅକ୍ଟୋବର ମାସର ଦରମାରେ ହିଁ ଆଡ଼୍ ହେଇକି ଆସିବ ୱିଥ୍ ପେନସନ୍ ଭୋଗୀ ଏବଂ ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଏଇ ଯେଉଁ 3% ଆସିବ। କିନ୍ତୁ ଟିଆଇଟା ହେଉଛି ପେନସନ୍ ଭୋଗୀମାନଙ୍କ ପାଇଁ ଘୋଷଣା ହୋଇଛି। ତ ଏଥିରେ ପ୍ରକୃତରେ କ'ଣ ରହିଛି, ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ ଆସ। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ବର୍ତ୍ତମାନ ପାଇଁ ମୁଁ ଆପଣମାନଙ୍କୁ ଏଇଠି ଗୋଟିଏ କଥା କହିଦେଉଛି, ଯେଉଁମାନଙ୍କର ପିଡିଏଫ୍ ଦରକାର, ନିଶ୍ଚିତ ଭାବରେ ସମସ୍ତେ ଯାଇକି ଟେଲିଗ୍ରାମ ଗ୍ରୁପରେ ଜଏନିଂ ହେଇଯାଆନ୍ତୁ, ଯାହାର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦେଇଦେଇଛି। ସମସ୍ତେ ଯାଇକି ସେ ଲିଙ୍କ୍କୁ ଭିଜିଟ୍ କରନ୍ତୁ। ପ୍ରଥମେ କ୍ଲିକ୍ କରିକି ଭିଜିଟ୍ କରନ୍ତୁ। ଆଜିର ଏ ପିଡିଏଫ୍ ନିହାତି ଭାବରେ ପାଇଯିବେ। ଦେଖନ୍ତୁ, ସବଜେକ୍ଟ ରହିଛି sanction of the dearness relief ବା TI 3% enhancing the existing rate from 50% to 53% in the favor of the state government pensioner and family pension। ଯେଉଁମାନେ ବି ଅଛନ୍ତି, ଯେଉଁମାନେ କର୍ମଚାରୀ ଏବଂ ଯେଉଁମାନେ ପେନସନ୍ ଭୋଗୀ ଅଛନ୍ତି, ସେମାନଙ୍କର ଯେଉଁ 3% ଡିଏ ଯେଉଁ ବଢ଼ାଗଲା, ତ ସେମାନଙ୍କୁ 1/7/2024ରୁ ଦିଆଯିବ, ମାନେ ଅକ୍ଟୋବର ମାସର ପୁରା ନଗଦ ରାଶି ଉପରେ, ଯାହାକି ପିଛିଲା ଭାବରେ ଜୁଲାଇ ମାସରୁ ଏଇଟା ଷ୍ଟାର୍ଟିଂ ରହୁଛି। ଜୁଲାଇ ମାସରୁ ଯେତିକି ବି ଡିଏ କାଲକୁଲେଟ୍ ହେଇକି ଆପଣମାନଙ୍କର ଆସିବା କଥା ଆସିବ। ଏଇଟା ହେଉଛି ଦିୱାଲି ପାଇଁ ଭେଟି ଦେଇଛନ୍ତି ସରକାର। ତ ସମସ୍ତେ ଜାଣିପାରୁଥିବେ, ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେତେବେଳେ ଘୋଷଣା କରିଥିଲା, ତାପରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବର୍ତ୍ତମାନ ପାଇଁ 3% ଡିଏ ବଢ଼େଇ ଦେଇଛି। ସମସ୍ତେ ଏଇ ପିଡିଏଫ୍ ଚାହିଁଲେ ପାଇପାରିବେ। ତ ଇଏ ଥିଲା ଗୋଟେ ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓରୁ କିଛି ବି ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।